ହ୍ୟାଲୋ ପିଲାମାନେ, ଆମେ ଆଜି ଏକ୍ସରସାଇଜ୍ 14 ଡିକୁ ଯିବା। 14 ସିର ଅଧିକାଂଶ ମୁଁ ଆଲୋଚନା କରିଦେଇଥିଲି। 14 ଡିରେ ଆମକୁ ଡେରିଭେଟିଭ୍ କାଢ଼ିବାକୁ ପଡ଼ିବ ଫ୍ରମ୍ ଲିମିଟ୍। ଲିମିଟ୍ରୁ ଡେରିଭେଟିଭ୍ କାଢ଼ିବା। ତାମାନେ find the derivative of a function from its definition କହନ୍ତି, ଫ୍ରମ୍ ଡେଫିନେସନ୍ ନହେଲେ କହନ୍ତି ଫାଷ୍ଟ ପ୍ରିନ୍ସିପଲ୍ ମେଥଡ଼, ନଚେତ ଏହାକୁ କହନ୍ତି ab initio method. Ab initio method ବା ଫ୍ରମ୍ ଡେଫିନେସନ୍ କେମିତି ଆମେ ଗୋଟେ ଫଙ୍କସନ୍ର ଡେରିଭେଟିଭ୍ ବାହାର କରିବା। ମନେକର ଗୋଟେ ଫଙ୍କସନ୍ ଅଛି ଏଠି, ତାର ଭ୍ୟାଲୁ ଯଦି ଏକ୍ସ ୱାଇ ହୁଏ, ପଏଣ୍ଟଟା ଯଦି ଏକ୍ସ ୱାଇ ହୁଏ, when x takes an increment delta x, y takes an increment delta y, so the new point becomes x plus delta x, y plus delta y. Let us consider x and y are very nearer points where delta x and delta y are very small increments. ତାହେଲେ y can be considered as your fx. If x takes an increment delta x, then fx takes increment f x plus delta x. ଏମିତି ତୁମେ ଭାବିପାରିବ। ତାହେଲେ ଏଇଟାକୁ ତୁମେ କହିପାରିବ f x plus delta x ହେଲା। Y plus delta y କୁ f x plus delta x ବୋଲି ତୁମେ ଭାବିପାରିବ। ବର୍ତ୍ତମାନ ଏଇ ଏ ବି ଇନିସିଓରେ ଏଇ ଫଙ୍କସନ୍ଟା ଯେତେବେଳେ ସ୍ମଲ୍ ଇନକ୍ରିମେଣ୍ଟରେ ଏଠିକି ଯାଉଛି, at limit delta x tends to 0 ହେଲା, ତାହେଲେ ଏଇ ଇନକ୍ରିମେଣ୍ଟର ଫେଡ଼ାଣ ଫଳକୁ ଆମେ ଗୋଟେ ଲିମିଟ୍ ସୂତ୍ର ପକାଇଦେଲେ ଯାହା ଆସିବ ତାହାର ମୂଲ୍ୟକୁ ଆମେ ଡେରିଭେଟିଭ୍ ବୋଲିକି ଡିଫାଇନ୍ କରିବା। କେମିତି କରିବା? ଏଇଟା ହେଲା ତୁମର y is equal to f x ହେଲା। ତାହେଲେ ତୁମର y plus delta y କେତେ ହେବ? 2 x plus delta x ହେବ। ତ୍ରିଭୁଜ ଆକାର x delta ନେଉଛ, ଡେଲ୍ଟା ଏକ୍ସର କ୍ୟୁବ୍ ଅଛି, କ୍ୟୁବ୍ ହେବ। ଏ ଦୁଇଟା ଫଙ୍କସନ୍କୁ ଯଦି ତୁମେ ଫେଡ଼ି ଦେବ କ'ଣ ପାଇବ? ତୁମେ ପାଇବ delta y is equal to this minus this ପାଇବ ନା ନାହିଁ? ତା ତୁମର ଡାଇରେକ୍ଟ ଡି ୱାଇ ବାଇ ଡି ଏକ୍ସର ସୂତ୍ର କ'ଣ? ତୁମର ଡି ୱାଇ ବାଇ ଡି ଏକ୍ସର ସୂତ୍ର ହେଉଛି limit delta x tends to 0 f of x plus delta x। ଏଇଟାକୁ ତୁମେ f of x plus delta x ବୋଲି ବୁଝ, ଏଇଟାକୁ ଏଫ୍ ଏକ୍ସ ବୋଲି ବୁଝ। Y is f x, okay, minus f of x whole divided by delta x। ଏଇଟା ହେଲା ଡେଫିନେସନ୍। ଗୋଟେ ଫଙ୍କସନ୍ ଦେଇଥିବ, ସେ ଫଙ୍କସନ୍ରେ କିଛି ଇନକ୍ରିମେଣ୍ଟ କରିବ, ସେଇ ଇନକ୍ରିମେଣ୍ଟ ପଦ ଓ ମୂଳ ଫଙ୍କସନ୍ର ଫେଡ଼ାଣ ପଦ delta x with limit delta x tends to 0, ଏଇଟା ନିର୍ଣ୍ଣୟ କରିବ। ଏଇଟା ନିର୍ଣ୍ଣୟ କଲେ ଯେତିକି ବାହାରିବ ସେଇଟା ହେଉଛି ଡେରିଭେଟିଭ୍। ଆଚ୍ଛା, ଏସବୁ ମୂଲ୍ୟ ଏବେ ମୁଁ ଯଦି ପକେଇବି, ପ୍ରଥମ ଫଙ୍କସନ୍ ଏଇଟା ହେଇଗଲା limit delta x tends to 0, ଏ ଫଙ୍କସନ୍ଟା ହେଉଛି ଟ୍ୱାଇସ୍ ଏକ୍ସ ପ୍ଲସ୍ ଡେଲ୍ ଏକ୍ସର whole cube minus twice x cube divided by del x is there, okay. ବର୍ତ୍ତମାନ ମୁଁ ଏଠି ଯଦି ଗୋଟେ ଏକ୍ସ ଫେଡ଼ିଦେବି ଆଉ ଗୋଟେ ଏକ୍ସ ମିଶାଇଦେବି, କିଛି ଅସୁବିଧା ନାହିଁ, ମିଶାଇଦେଲି। ଏବେ ଲବରୁ ମୁଁ ଗୋଟେ 2 କମନ୍ ନେଇଯିବି, ଲବରୁ ଗୋଟେ 2 କମନ୍ ନେଇଯିବି। ଲବରୁ 2 କମନ୍ ନେଇଗଲେ ଇଏ କ'ଣ ହେଇଗଲା? Limit del x tends to 0 x plus del x to the power cube minus only x to the power cube divided by x plus del x minus x। ଦେଖ, ଉପରେ ଯେଉଁମାନଙ୍କର କ୍ୟୁ ଅଛି ତଳେ ସେଇମାନଙ୍କର ଫେଡ଼ାଣ ଫଳ ଅଛି। ତା ପାଇଁ ତୁମର ଗୋଟେ ସୂତ୍ର ଅଛି, x plus Dell ଏକ୍ସକୁ ତୁମେ y ଧରିବ, when del x tends to 0 then y tends to x। ଏଇସବୁ ସବଷ୍ଟିଚ୍ୟୁସନ୍ ବସିଯିବ। ଏଠି ବସିଗଲେ ତୁମର କ'ଣ ହେଇଯିବ ନା limit y tends to x y cube minus x cube by y minus x ହେଇଗଲା। ଏଇଟାକୁ y ଧରିଲ, y ବୋଲି କୁହାନଥିଲା କି? Y ବୋଲି ଧରିଲ। ବର୍ତ୍ତମାନ ଏଇଟା କ'ଣ ହେଇଗଲା? ସୂତ୍ର ହେଇଗଲା n, ଏଇଟା n ମାନେ ଘାତ ଏଠି କେତେ? 3। ଏ ସୂତ୍ରର ବହୁବାର ପ୍ରୟୋଗ କରିଛ ଲିମିଟ୍ ତାପରେ 3 into a to the power a, ଏଠି ଯିଏ ଥିବ ସେ ଏ ଟୁ the power ଘାତ ଗୋଟେ କମିଯିବ, 3ରୁ 1 କମିଯିବ, 2। This is the answer. This is the answer for the first bit. Answer is 3x square. Okay, this is the first bit, and now I'm moving to the second bit. What does the question say?
Second bit କହୁଛି x cube, y equal to x cube. So fx equal to x cube. ଇଏ ହେଇଗଲା x plus del x ର cube। ତୁମର କ'ଣ ହେଇଯିବ? Limit del x tends to 0 x cube x plus del x ର cube minus x cube whole divided by del x। ଏମିତି ପ୍ରକୃତରେ ଡେଲ୍ ଏକ୍ସ ଥିଲା, ମୁଁ ଏକ୍ସ ମିଶାଇଲି, ଏକ୍ସ ଫେଡ଼ିଲି। ଏଇ ଟର୍ମଟାକୁ ତୁମେ ୱାଇ କିମ୍ବା ଟି କିମ୍ବା ବି କ'ଣ ଗୋଟେ ନେଇପାର। ନେଇଗଲେ ପରବର୍ତ୍ତୀ ଷ୍ଟେପ୍ରେ ସେଇଟା ହେଇଯିବ limit y tends to x y cube minus x cube by y minus x, ଯାହାର ଭ୍ୟାଲୁ ହେବ 3x square। ବହୁତ ସହଜ, ଗୋଟେ କରିଦେଲେ ଅନ୍ୟ ଗୁଡ଼ାକ ସବୁ ସହଜରେ ହେଇଯିବ। ଥାର୍ଡ଼ ବିଟ୍ କହୁଛି ଏକ୍ସ ସ୍କୋୟାର ପ୍ଲସ୍ 1। ଏଇଟା ଯଦି ଥାର୍ଡ଼ ବିଟ୍କୁ ଯାଉଛି, ମୋର ସେକେଣ୍ଡ ବିଟ୍ ସରିଗଲା। It was second bit, now I am going to the third bit. Third bit says x square plus 1. It will be x plus del x square plus 1. Okay, how to solve this one? In order to solve this type of problem, ଆମେ ଏଠି କ'ଣ କରିବା? ଏଠି କିଛିଟା ପରିବର୍ତ୍ତନ ହେବ। ସୂତ୍ର ତ ଗୋଟିଏ, ଡେରିଭେଟିଭର ସୂତ୍ର ତ ଗୋଟିଏ। କୋଶ୍ଚିନ୍ ଏଇଟା ଦେଇଥିଲେ, ତାର ଚେଞ୍ଜଟା ଏଇଟା ହେଲା। ତାହେଲେ ତୁମର ଏକ୍ସ ପ୍ଲସ୍ ଡେଲ୍ ଏକ୍ସର square plus 1 minus x square plus 1 within a curly bracket. Now curly bracket ଖୋଲିଲେ ଏକ ଗୁଡ଼ା କଟିଯିବ, ହୋଲ୍ ଡିଭାଇଡେଡ଼ ବାଇ ଡେଲ୍ଟା ଏକ୍ସ ଆସିଲା, ଯାହାଫଳରେ ତୁମର ଆସିଲା ଏକ୍ସ ପ୍ଲସ୍ ଡେଲ୍ଟା ଏକ୍ସର square minus x square divided by delta x ଆସିଲା। ତୁମେ ଏଠି ଏକ୍ସ ଫେଡ଼ିବ, ଏକ୍ସ ମିଶାଇବ, ତାକୁ ନେବ। ଏଠି ତୁମର ତ delta x tends to 0 first ଥିଲା, ତାପରେ ତାକୁ ୱାଇ ଟେଣ୍ଡସ୍ ଟୁ ଏକ୍ସ ନେଲେ y square minus x square by y minus x ହେଇଯିବ। ଏଇଟାକୁ ୱାଇ ଧରିଲ, ବୁଝିପାରିଲ ନା? ଆର ସୂତ୍ର କେତେ ହେଇଯିବ? 2 x ହେଇଯିବ। X to the power n minus a to the power n by x minus a ହେଉଛି n a to the power n minus 1 limit ସୂତ୍ର, ସେଇ ଅନୁସାରେ ଏଇଟା ହେଇଗଲା। ଏଇଭଳି ଯେତେ ପ୍ରୋବ୍ଲେମ୍ ଅଛି ହେଇଯିବ। ଆଉ ଗୋଟେ ଜାଗାରେ ଅଛି, ମନେ କରାଯାଉ 1 by x। 1 by x କ'ଣ ଅଛି, କ'ଣ କରିବା? ହଉ ଦେଖ, ଯଦି ଅଛି 1 ବାଇ ଏକ୍ସ, ଏଇଟା ହେଇଗଲା 1 by x plus del x। ଏଇଟା ହେଲା ସୂତ୍ର, ତାକୁ ଲେଖିଦେଲ limit del x tends to 0 1 by x plus del x minus 1 by x whole divided by del x। ଏଇଟା ତୁମର ଡେଫିନେସନ୍ ନେଇଗଲ। How to solve this one? Take the LCM. What will be the LCM? The LCM will be x plus del x dot x dot del x। ଉପରଟା ଏଇଟା ଏଇଠି ଗୁଣା ହେଇଯିବ, ଏଇଟା ଏଇଠି ଗୁଣା ହେଇଯିବ, x minus x plus del x। Okay, ଏଇଟା ମାଇନସ୍ ଖୋଲିଦେବା। limit del x tends to 0 limit del x tends to 0 x minus x minus del x whole divided by x plus del x dot x dot del x। ଏଇଟା କଟିଗଲା, ଏଠି del x del x ବି କଟିଯିବ, ଉପରେ କେବଳ -1 ରହିବ। ବୁଝିଲ ପିଲେ? ଉପରେ କେବଳ ରହିବ -1 by del x tends to 0 minus 1 by x plus del x dot x। ଏବେ del x ଜାଗାରେ ତୁମେ 0 ବସାଇ ଦିଅ, -1 by x plus 0 dot x। ଉତ୍ତର ତୁମର କେତେ ହେଲା? -1 ବାଇ x square ହେଲା। ବୁଝିପାରିଲ? ତେଣୁ 1 ବାଇ ଏକ୍ସର derivative minus 1 by x square। ତୁମେ ଯେତେବେଳେ ଡେରିଭେଟିଭ୍ ପଢ଼ିବ, ଏଇଟା ବହୁତ ସହଜ ଲାଗିବ ତୁମକୁ। ବର୍ତ୍ତମାନ ଫ୍ରମ୍ ଡେଫିନେସନ୍ କହିଲେ ତୁମକୁ ଅଡ଼ୁଆ ଲାଗୁଛି। ଆଉ ଗୋଟେ ପ୍ରୋବ୍ଲେମ୍ କହିଲା ପଞ୍ଚମ ବିଟ୍ କହିଲା 1 by 3 x plus 2। ପଞ୍ଚମ ବିଟ୍ ତୁମକୁ କ'ଣ କହିଲା? 1 by 3 x plus 2, 1 by 3 x plus 2। ଏସବୁ ଜିନିଷ ବସାଇ ଦିଅ। ଏଇଟା ହେଉଛି ଡେଫିନେସନ୍ଟା ତୁମର। Del x tends to 0, f x plus del ଏକ୍ସର ମୂଲ୍ୟ କେତେ? ୱାନ୍ ବାଇ ଡେଲ୍ ଏକ୍ସ ଲେଖିଦେଉଛି, ହୋଲ୍ ଡିଭାଇଡ୍ ବାଇ ଏକ୍ସଟାକୁ ୱାନ୍ ବାଇ ଡେଲ୍ ଏକ୍ସ ଦେଲି, 1 by 3 x plus 2। ଏଠି ତୁମର ହେବ 3 x plus del x plus 2। ଏକ ପ୍ରତି ଏକ୍ସଟା ଏକ୍ସ ପ୍ଲସ୍ ଡେଲ୍ ଏକ୍ସ ହେଇଯାଉଛି, ତେଣୁ ଏଠି ହେବ 3 x plus del x plus 2 minus 1 by 3 x plus 2। Okay, limit del x tends to 0, 1 by del x। ଏଠି କ'ଣ ହେଲା? LCM ହେଲା 3x plus 3 del x plus 2 whole into 3x plus 2। Cross multiply କଲେ ଲବଟା କ'ଣ ହେଇଯିବ ପିଲେ? 3x plus 2 minus 3x minus 3 del x minus 2, ଏଇଆ ହେଇଯିବ ଲବଟା। ଦେଖ, 3 ଆଉ 2 କଟିଗଲା, କଟିଗଲା କି ନାହିଁ? Plus minus. ଦେଖ, ଉପରେ କେବଳ 3 ଡେଲ୍ ଏକ୍ସ ରହିଲା। ସେ 3 ଡେଲ୍ ଏକ୍ସଟା ଏ ବାହାରେ ଥିବା ଡେଲ୍ ଏକ୍ସ ସହିତ କଟିଯିବ। କଟିଗଲେ ତୁମେ କ'ଣ ପାଇବ? ପାଇବ ତୁମେ limit del x tends to 0, ଲବରେ କେବଳ ମାଇନସ୍ 3 ପାଇବ, ହରରେ 3 x plus 3 del x plus 2 whole into 3 x plus 2, ଏଇଆ ପାଇବ। ପାଇଲା ପରେ ଯେଉଁଠି ଡେଲ୍ ଏକ୍ସ ଅଛି ସେଇଟା ଜାଗାରେ ଶୂନ ବସେଇଦେବ। ଶୂନ ବସେଇଦେଲେ ତୁମେ କ'ଣ ପାଇବ? ପାଇବ କିଛି ଆଉ ଲିମିଟ୍ ନେବାନି, ମାଇନସ୍ 3 by 3 x plus ଶୂନ ପ୍ଲସ୍ 2, ପୁଣି ଥରେ 3 ଏକ୍ସ ପ୍ଲସ୍ 2। ହରଟା 3 x plus 2, 3 x plus 2 ଦୁଇଥର ହେଇଗଲା। ଉପରେ ରହିଲା 3, ତଳଟା ହେଇଗଲା 3 ଏକ୍ସ ପ୍ଲସ୍ 2ର ବର୍ଗ। ଏଇଟା ହେଲା ତୁମର ଏଇ ଫଳନର ଡେରିଭେଟିଭ୍ ହେଲା ଏତିକି, ବହୁତ ସହଜ। ପରବର୍ତ୍ତୀ ପ୍ରଶ୍ନ ହେଉଛି 1 ବାଇ ଏକ୍ସ ସ୍କୋୟାର। ଆଚ୍ଛା, ଯେତେବେଳେ 1 ବାଇ ଏକ୍ସ ସ୍କୋୟାର ଥିବ କେମିତି ବାହାର କରିବା ଦେଖିବା। ଓକେ, ସେଇଭଳି ବାହାରିବ, ବହୁତ ସହଜ। 1 by x square, 1 by x plus del ଏକ୍ସର square, it is equal to limit del x tends to 0, 1 by del x। ଏଇଟା ମୁଁ ବାହାରେ ଲେଖିଦେଉଛି। ଫଙ୍କସନ୍ଟା ହେଲା 1 by x plus del ଏକ୍ସର ସ୍କୋୟାର ଫେଡ଼ାଣ 1 ବାଇ ଏକ୍ସ ସ୍କୋୟାର। ଯଦି ଲସାଗୁ ନେବା, ହେଇଗଲା limit del x tends to 0, ଲସାଗୁ ହେଲା ଏକ୍ସ ପ୍ଲସ୍ ଡେଲ୍ ଏକ୍ସର ସ୍କୋୟାର ଡଟ୍ ଏକ୍ସ ସ୍କୋୟାର। ଏଇଟା ନେଇକି ଏଇଠି ଗୁଣ, ଏଇଟା ନେଇକି ଏଇଠି ଗୁଣ, x square minus x plus del ଏକ୍ସର square. Okay, if this is the term, okay, what happens to the numerator after subtraction? It is limit delta x tends to 0, 1 by delta x, the numerator becomes x square minus ତାର ହୋଲ୍ ସ୍କୋୟାର କହିଗଲ ପିଲେ, x square plus del x square, ସବୁ ମାଇନସ୍ ହେଇଯିବ, ଚିହ୍ନ ବଦଳୁଛି ଯେହେତୁ, minus twice x del x whole divided by x plus del x dot x square r b square. Okay, only these term get cancelled. ଦେଖ, ଏଇ ଦୁଇଟା ପଦରୁ ଡେଲ୍ ଏକ୍ସ କମନ୍ ଯିବ, କମନ୍ ଗଲେ ଆ ସହିତ କଟିବ, ବୁଝିପାରୁଛ? ତାମାନେ ଏଥିରୁ ଗୋଟେ ଗୋଟେ ଡେଲ୍ ଏକ୍ସ କମେଇ ଦେଲେ ଏଇଟା ଲୋପ ପାଇଯିବ। ତାହେଲେ କ'ଣ ହେଇଯିବ ଲବଟା? Minus del x minus 2 x divided by x plus del x dot x square square, ଏଇଆ ହେଇଯିବ limit del x tends to 0। ଏଇଟା ଲୋପ ପାଇଛି ମାନେ ଏଇଥିରୁ ଗୋଟେ ଗୋଟେ କମିଯାଇଛି, ଲବରୁ ଗୋଟେ ଗୋଟେ ଡେଲ୍ ଏକ୍ସ କମନ୍ ଯାଇଛି, ହର ଡେଲ୍ ଏକ୍ସ ସହିତ କଟିଯାଇଛି। ବର୍ତ୍ତମାନ ସିଧାସଳଖ ଡେଲ୍ ଏକ୍ସ ଜାଗାରେ ଶୂନ ବସେଇ ଦିଅ। ତୁମେ କ'ଣ ପାଉଛ? ମାଇନସ୍ ଶୂନ ମାଇନସ୍ ଦୁଇ x divided by x plus ଶୂନର ବର୍ଗ dot x square equal to minus 2 x by x 4 ହେଇଗଲା। ତାକୁ ସରଳ କଲେ 2 ବାଇ ଏକ୍ସ କ୍ୟୁବ୍ ପାଇଲ, ଗୋଟେ ଏକ୍ସ କଟିଗଲା, ବୁଝିପାରିଲ? ଆଉ କ'ଣ କଷ୍ଟ ଅଙ୍କ ରହିଲା? ଆଉ ଗୋଟେ ରହିଲା x by x plus 1, 7 ବିଟ୍ରେ ରହିଲା, 7 ବିଟ୍ରେ ରହିଲା x by x plus 1। ଡେଫିନେସନ୍ଟା ଲେଖୁନି। The function is 7 bit we are dealing with, x by x plus 1. It will be x plus del x by x plus del x plus 1. Dy by dx derivative ର ମୂଲ୍ୟ ହେଉଛି limit del x tends to 0 ଏଇଆ। ଡେଲ୍ଟାକୁ କେହି ଚ ଓଡ଼ିଆ ଚ ଭଳିଆ ବି ଲେଖନ୍ତି ଏମିତି ଡେଲ୍ ଏକ୍ସ, ମୁଁ ଏମିତି ଲେଖୁଛି, କିଏ ଚ ଭଳିଆ ବି ଲେଖନ୍ତି, ଏକା ଜିନିଷ। ବହିରେ ଚ ଭଳିଆ ଲେଖା ହେଇଥିବ, ଫରକ କିଛି ନାହିଁ, ଏକା ଜିନିଷ, ବ୍ୟବହାର ସମାନ। ଓକେ, ଦେଖ ଏଇସବୁ ଜିନିଷ ବସିବ। 1 by del x is going out, limit del x tends to 0, 1 by del x is taken out, f of x plus del x ହେଉଛି ସେତିକି, x plus del x divided by x plus del x plus 1 minus x by x plus 1. Okay, now del x tends to 0, 1 by del x, ଏଇଟା ଏଠି ଗୁଣିଦେବା, ଏଇଟା ଏଠି ଗୁଣିଦେବା, ଏବଂ ହରଟା କ'ଣ ହେବ? X plus del x plus 1 into x plus 1। ହର ଦ୍ୱାରା ଗୁଣଫଳ ହେଲା ଲସାଗୁ, ଲବଟା ହେଲା x plus del x whole into x plus 1 minus x whole into x plus del x plus 1। Okay, ଗୁଣିଦେବା, ଗୁଣିଦେଲା ପରେ ଡେଲ୍ ଏକ୍ସ କମନ୍ ନେବା, ସରଳ କରିବା। Limit del x tends to 0, 1 by del x is there. What will happen to the numerator? Numerator x କୁ x ଗୁଣିଲେ x square plus x plus x del x plus del x. Okay, ଚାରିଟା ପଦ ହେଇଗଲା। ମାଇନସ୍ ଏଟା ଗୁଣିଦେଲେ x square minus x del x minus x। ଦେଖ, x del x କଟିଯାଉଛି, x square ବି କଟିଯାଉଛି, ଖାଲି x ବି କଟିଯାଉଛି। Only a term del x is remaining, which will cancel with the denominator. ଲବରେ କେବଳ ଏକ ରହିବ, x plus del x plus 1 whole into x plus 1। ଏଇଟା ଜାଗାରେ ତୁମେ ଶୂନ ବସେଇବ ନା ନାଇଁ? ପରବର୍ତ୍ତୀ ଷ୍ଟେପ୍ରେ ବସେଇଲେ ଏଇଟା କଟିଯିବ, ଏଇ ଡେଲ୍ ଏକ୍ସ ସହିତ ଡେଲ୍ ଏକ୍ସ କଟିଯିବ, ଲବରେ କେବଳ ଏକ ରହିବ, ହରରେ ଏ ଦୁଇଟାର ଗୁଣଫଳ ରହିବ। ତାହେଲେ ତୁମର ଉତ୍ତର କ'ଣ ରହିବ? ଏକ by x plus 1 whole into ପୁଣି ଏକ୍ସ ପ୍ଲସ୍ 1। ଉତ୍ତର ହେଲା ଏକ ବାଇ ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର। ବୁଝି ହେଇଗଲା? କିଛି ଅସୁବିଧା ନାହିଁ, ବହୁତ ସହଜ। ଅଷ୍ଟମ ବିଟ୍ ହେଇଗଲା, ତାକୁ ବି ଲିଭଉଛି। ନବମ ବିଟ୍ରେ ତୁମର କ'ଣ ଦେଇଛି? ଟି ନାଇଁ, ଅଷ୍ଟମ ବିଟ୍ ଦେଇ t whole into t minus 1। Question is f of t କହିବା, ଆଉ ଏକ୍ସ ତ କହିବାନି, ଟି କହିବା। T whole into t minus 1 କୁ ଲେଖିଲେ ଏମିତି କ'ଣ ଚଳିବନି? ଟି ସ୍କୋୟାର ମାଇନସ୍ ଟି, ଏଇଟା t delta t, t delta t ହେଲା ଟି ପ୍ଲସ୍ ଡେଲ୍ଟା ଟିର square minus t plus delta t, ଏମିତି ହେଲା। ଏଠି ବି ଆଉ ଏ ଏକ୍ସ ଗୁଡ଼ା ସବୁ ଟି ହେଇଯିବ, dy by dt t t t t t ଏମିତି ଲେଖିବା। F of t plus delta t minus f of t, ତଳେ ବି ସେଇଆ, delta t tends to 0 whole into first ହେଲା ଏଇଟା ଟି ପ୍ଲସ୍ ଡେଲ୍ଟା ଟିର square, t square plus delta t square plus 2 t delta t minus ସେ ଦୁଇଟା ହେଲା କ'ଣ କ'ଣ? ଟି ମାଇନସ୍ ଡେଲ୍ଟା ଟି, ଏତିକି ଲେଖା ହେଲା। ପୁଣି ମାଇନସ୍ ଏ ଦୁଇଟା ଲେଖା ହେବ, ସେ ଦୁଇଟା ଲେଖା ହେଲେ ହେଇଗଲା ଟି ସ୍କୋୟାର ପ୍ଲସ୍ ଟି, ମାଇନସ୍ ଏଇଟା ପ୍ଲସ୍ ଏଇଟା ଫେଡ଼ା ହେଲା ନା। ଦେଖ, ଟି ସ୍କୋୟାର ଆଉ କୁ ନିଶ୍ଚୟ କାଟିଦେବା। ତେଣିକି ଯାହା ରହୁଛି ରହୁଛି, ଦେଖିବା। ଏ ଯେଉଁ ଡେଲ୍ଟା ଟି ଅଛି, ଏ ଲବରେ ଡେଲ୍ଟା ଟି, ଏଠି ଡେଲ୍ଟା ଟି, ଦୁଇ ଜାଗାରେ ଅଛି। ଡେଲ୍ଟା ଟି କମନ୍ ନେଇଗଲେ କ'ଣ ରହିବ? Limit delta t tends to 0, ଉପରେ ରହିଲା ଡେଲ୍ଟା ଟି କମନ୍ ଗଲେ ରହିଲା 2t minus 1, ତଳେ ଅଛି ଡେଲ୍ଟା ଟି, କଟିଗଲା। ଉପର ହେଲା, ଉତ୍ତର ହେଲା 2t minus 1। ଆଉ କେଉଁଠି ଜିରୋ ବସିବାକୁ ନାହିଁ ପଦ। ଉତ୍ତର ହେଲା 2t minus 1। ବୁଝିପାରିଲ ନା ପିଲେ? ପଲିନୋମିଆଲ ତା ପରବର୍ତ୍ତୀ ଗୋଟେ s square b s plus 5 ଅଛି। ଯେମିତି ଟି ସ୍କୋୟାର ପ୍ଲସ୍ ଟି ନେଲି, ସେମିତି s square plus 2s ନେଇପାରିବ ତୁମେ। ଗୋଟେ ପଲିନୋମିଆଲଟା କରିବାରେ କିଛି ଅସୁବିଧା ନାହିଁ। ସେ ପ୍ରୋବ୍ଲେମଟା ତୁମେ କରିପାରିବ। ହେଲା? ଆଚ୍ଛା, ତା ପରବର୍ତ୍ତୀ ପ୍ରୋବ୍ଲେମଟା କ'ଣ କହିଛି? ଖାଲି ରୁଟ୍ ଜେଡ଼୍, ଜେଡ଼୍ ହେଲେ ଏଫ୍ ଅଫ୍ ଜେଡ଼୍ ନେଇଯିବି। Only root z is there. F of z plus del z will be square root of z plus del z. Limit del x tends to 0, f of z plus del z minus f of z whole divided by del z. ଏଟା ହେଲା ଡେଫିନେସନ୍। ଓକେ, ଏଇଟା z, it changes according to the variable. Now limit del z tends to 0, ଏଇ ପଦଟାର ଭ୍ୟାଲୁ ହେଇଯିବ root of z plus del z minus root z whole divided by del z. Okay, ଆମେ ଯେମିତି କରୁଥିଲେ ରେସନାଲାଇଜ୍, ସେମିତି ଏଠି ରେସନାଲାଇଜ୍ କରିବା ପାଇଁ କିଛି ଗୁଣିବା। ହରରେ ବି ଗୁଣିବା। କ'ଣ ଗୁଣିବା? Root over of z plus del z plus root z. ଏଠି ମଧ୍ୟ ଗୁଣିବା z plus del z plus root z। ଗୁଣିଦେଲେ, ଗୁଣିଦେବା ଫଳରେ ଲବଟା କ'ଣ ହେଇଗଲା? Limit del z tends to 0, ଲବଟା ହେଇଗଲା z plus del z minus z ହେଇଗଲା, whole divided by z plus del z plus root z ହେଇଗଲା। ଏଇଟା ରୁଟ୍ ଓଭର ଏଇଟା ହେଇଗଲା। ହରରେ ଯେଉଁ ଡେଲ୍ ଜେଡ଼୍ ଥିଲା, ଏ ଟୋଟାଲଟା ସହିତ ଏଇ ଗୋଟିଏ କଟିଗଲା। କାହିଁକି କଟିଲା? ଟିକେ ଚିନ୍ତା କରିବ ଡିପଲି, କାହିଁକି କଟିଲା। ଦେଖ, ଡେଲ୍ ଜେଡ଼୍ ଡେଲ୍ ଜେଡ଼୍, ଆଗେ ଜେଡ଼୍ ଜେଡ଼୍ ନିଜେ କଟିଗଲା, ରହିଲା ଓନ୍ଲି ଡେଲ୍ ଜେଡ଼୍। ସେଇ ଡେଲ୍ ଜେଡ଼୍ଟା ଏଇ ଡେଲ୍ ଜେଡ଼୍ କଟିଗଲା। ଆଉ ଯାହା ରହିଲା ଜିରୋ ବସେଇ ଦିଅ। ୱାନ୍ ବାଇ ଜେଡ଼୍ ପ୍ଲସ୍ ଜିରୋର root plus root z. It is simply 1 by root z plus root z, twice root z. Okay, very simple, nothing difficult. ତାପରେ ଅଛି tan theta। ଦେଖ, ଥିଟା ହେଇଯିବ, ଆଉ ଜେଡ୍ ରହିବନି, tan theta. Okay, trigonometry, y f of theta, y equal to f of theta, that is tan theta, theta plus del theta equal to tan theta plus del theta, theta. Okay, କ'ଣ ହବ? Limit del theta tends to 0, 1 by del theta ବାହାରେ ରଖିଦେଲି, ଫେଡ଼ିବି। କ'ଣ ଫେଡ଼ିବି କହିଲ ପିଲେ? ଏଇଥିରୁ ଏଇଟା ଫେଡ଼ିବି, ସେଇଟା ହେଉଛି ଟ୍ୟାନ୍। ଟ୍ୟାନ୍ଟା ମୁଁ ଟିକେ ଲେଖିଦେଲି sin theta plus delta theta by cos theta plus delta theta minus sin theta by cos theta, ଏମିତି ଲେଖିଦେଲି। Okay, now we take the LCM for this. What will happen? Limit delta theta tends to 0, 1 by delta theta, and this part after taking LCM, the denominator becomes cos theta plus delta theta dot cos theta. Now just cross multiply, you are getting sin theta plus delta theta into cos theta. କ'ଣ ହେଇଗଲା? Theta plus del theta into cos theta minus cos theta plus del theta into sin theta. So the numerator becomes delta theta tends to 0, 1 by delta theta. It is simply sin a minus b, theta plus delta theta minus theta. Theta theta cancel.
Cos theta plus delta theta dot cos theta. ଦେଖ, sine delta theta by delta theta 1 ହେଇଯିବ। ଟ୍ରିଗୋନୋମେଟ୍ରି ଏ ତୁମର ଲିମିଟ୍ ଫର୍ମୁଲା ଅନୁସାରେ ଏଇ ପାର୍ଟଟାକୁ ଅଲଗା ଲିମିଟ୍ କରିବ, ଏଇ ପାର୍ଟଟାକୁ ଅଲଗା ଲିମିଟ୍ କରିବ। Limit delta theta tends to 0, sine delta theta ରହିଲା ନ୍ୟୁମେରେଟର, ତଳଟା ଡେଲ୍ଟା ଥିଟା। ଆଉ ଗୋଟେ ଲିମିଟ୍ କରିଦିଅ, delta theta tends to 0, 1 by ଏ ଦୁଇଟା ରହିଲେ କ'ଣ ରହିବେ? କସ୍ ଥିଟା ପ୍ଲସ୍ ଶୂନ ଡଟ୍ କସ୍ ଥିଟା। ଇଏ cos theta cos theta cos square ହେଇଯିବ। ଏଇଟା ତୁମର ୱାନ୍, ଏଇଟା ତୁମର ୱାନ୍ ଜାଣିଛ, ଏଇଟା ହେଇଗଲା ୱାନ୍, ଏଇଟା ହେଇଗଲା one by cos square theta. So the answer is only sec square theta. ତାମାନେ ଟ୍ୟାନ୍ ଥିଟାର ଡେରିଭେଟିଭ୍ ହେଉଛି ସେକ୍ ସ୍କୋୟାର ଥିଟା। ଓକେ, ଲିଭଉଛି, ଯେଉଁମାନେ ଲେଖିପାରିଲନି ପଜ୍ କରି ଲେଖିବ। ପରବର୍ତ୍ତୀ ପ୍ରୋବ୍ଲେମ୍ ହେଉଛି cos 2 theta, cos 2 theta, cos 2 theta, cos 2 theta plus delta theta ଏମିତି କରିବ। ଓକେ, କ'ଣ ହେବ? Cos 2 theta plus 2 delta theta minus cos 2 theta whole divided by delta theta. Okay, that is equal to limit delta theta tends to 0. Cos C minus cos D ସୂତ୍ର ପକେଇଲ ପିଲେ। Cos C minus cos D ସୂତ୍ର ହେଉଛି minus 2 sin C plus D by 2, 2 theta plus only delta theta ହେଇଗଲା, C plus D by 2 into sin C minus D by 2 only delta theta ହେଇଗଲା। ଓକେ, ବାଇ ଡେଲ୍ଟା ଥିଟା ହେଇଗଲା। ଦେଖ, ଏଇ ପାର୍ଟଟା 1 ହେଇଯିବ। Cos C cos D formula, ଏଇଠି ପାର୍ଟଟା 1 ହେଇଯିବ, ଏଇ ପାର୍ଟରେ 0 ବସିଯିବ। That equal to limit delta theta tends to 0 minus 2 sin 2 theta ମିଶାଣ ଶୂନ ଇଣ୍ଟୁ ଏଇଟା ତ 1 ହେବ ଆଉ ଯେଉଁଟା ଗୋଲେଇ ମାରିଛି ଆଉ, ତେଣୁ ଉତ୍ତର ହେଇଯିବ minus 2 sin 2 theta। ଏଇଟା ହେଲା ଉତ୍ତର, ଇଣ୍ଟୁ 1। ଓକେ, ଶେଷ ବିଟ୍ଟା କହୁଛି ଏକ୍ସ ସାଇନ୍ ଏକ୍ସ। କେମିତି କ'ଣ କରିବା? X sine x, product term ଅଛି x sin x, x sin x, ଏଇଟା ହେଇଯିବ x plus del x sin x plus del x. Okay, it is x, ଆକୁ ଗୁଣି ଦେଉଛି ଫାର୍ଷ୍ଟ ତାକୁ, x sin x plus del x plus del x sin x plus del x, ଏଇଟା ଗୁଣି ଦେଲୁ ଦୁଇଟା, ମାଇନସ୍ ଏଇଟା x sin x। Okay, ସେଇଟା ମାଇନସ୍ ଏଇଟା whole divided by del x। ଏଇଟା x ରେ ଆସିଗଲାଣି, ଆହୁରି ଥିଟା ଅଛି, ଏଇଟା ସବୁ x ହେଇଗଲାଣି। ଓକେ, ଦେଖ କେଉଁଟା କ'ଣ କଟୁଛି? କିଛି କଟୁନାହିଁ, କଟୁଛି କିଛି କଟୁନାହିଁ, କିନ୍ତୁ ଏଇ ଦୁଇଟା ପଦକୁ ଏକାଠି କରିହେବ। ଏଇ ଦୁଇଟା ପଦକୁ ଆମେ କ'ଣ କରିବା? ଏକ୍ସ କମନ୍ ନେଇକି ଏକାଠି କରିବା, ଏଇଟା ବାଇ ଏଇଟା ଗୋଟେ ପଦ ଅଲଗା ଲିମିଟ୍ କରିବା। Limit delta theta tends to 0 ନାଇଁ, ଡେଲ୍ଟା ଏକ୍ସ ହେଇଗଲା। ଏଇଟା ହେଲା delta x sin x plus delta x by delta x। ଏ ପଦଟା କଟିଗଲା, ପ୍ଲସ୍ ଆଉ ଗୋଟେ ଲିମିଟ୍ କରିଦେଉଛି, delta x tends to 0, A first ଆଉ ଲାଷ୍ଟ ରହିବ। ସେ ଦୁଇଟାରୁ ଏକ୍ସ କମନ୍ ପଳାଇଲା, ରହିଲା sin x plus del x minus sin x। Sin C minus sin D ସୂତ୍ର 2 cos x plus del x plus x by 2 into sin x plus del x minus x by 2। ଏଠି ଏକ୍ସ କଟିଯିବ, କ'ଣ ହେବ ଦେଖିବା। ହୋଲ୍ ଡିଭାଇଡେଡ଼, ସେଠି ବି ଡେଲ୍ ଏକ୍ସ ଅଛି। ଏଠି ବି ଗୋଟେ ଲିମିଟ୍ ନେଲି, ସେଠି ବି ଗୋଟେ, ଏ ଦୁଇଟାକୁ ନେଇକି ଗୋଟେ ଲିମିଟ୍ କଲି, ଏଇଟାକୁ ଲିମିଟ୍ କଲି। ଦେଖ, ଏଇଟାରେ ତ କଟିଗଲା, ଆଉ କିଛି ନାହିଁ। ସାଇନ୍ ଏକ୍ସ ପ୍ଲସ୍ 0 ମିଶାଣ। Limit del x tends to 0, ଦେଖ ଏଇଟା ଏକ ହେଇଯିବ, sin del x by del x 1, ଏଇଟା ହେଇଯିବ x 2 cos x plus 0 plus x by 2। ଆଉ ଲିମିଟ୍ ଲେଖିଲିନି, ବସେଇ ତ ଦେଲି ଆଉ ବସେଇକି କ'ଣ, କିନ୍ତୁ ଏଇଟା ଲିମିଟ୍ ବସିବା ଯୋଗୁଁ 1 ହେଇଛି ଏଇ ପାର୍ଟଟା। Okay, so your answer is sin x plus 2x cos x. This is the answer. Okay, this is number 1, ab initio, which is not difficult, very easy, and I think you can recognize and solve the problems very easily. We would